ମୋ ନାଁ ଅଞ୍ଜଳି ପଟେଲ। ମୁଁ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ସଂଗଠନ ମନ୍ତ୍ରୀ ଦାୟିତ୍ୱରେ ଅଛି ଏବଂ ଯେଉଁ ଆସୋସିଏସନ୍ ଏବେ All Odisha Anganwadi Ladies Workers Association, ତାର ଜଣେ ସଭ୍ୟ ହିସାବରେ ଓଡ଼ିଶାରେ ରହିଛି। ସାର୍, ଆଜି ଅଷ୍ଟମ ଦିବସରେ ଆମର ଆନ୍ଦୋଳନ ପହଞ୍ଚିଛି। 21 ତାରିଖରୁ ଆରମ୍ଭ ହେଇଥିଲା ଆଉ ଏ ଆନ୍ଦୋଳନରେ ଆଜି ପର୍ଯ୍ୟନ୍ତ ଆମେ ଏଠି ପିଏମ୍ଜିରେ କଣ୍ଟିନ୍ୟୁ ଆମର ଦିନ ରାତି ଚାଲିଛି। ପ୍ରତ୍ୟେକ ଦିନ ଗୋଟେ ଡିଷ୍ଟ୍ରିକ୍ଟ ଆସିକି ବସୁଛି। ସେ ଦିନ ସାରା ତମାମ ଆମେ ସରକାରକୁ ଜଣାଉଛୁ ଆମର ଡିମାଣ୍ଡ ଫିଲ୍ଅପ୍ ପାଇଁ। ରାତିରେ ଆମେ ଶୋଉଛୁ। ନେକ୍ସଟ ଦିନ ପୁଣି ଆଉ ଗୋଟେ ଡିଷ୍ଟ୍ରିକ୍ଟ ଆସିଲେ ଆମେ ସେ ଡିଷ୍ଟ୍ରିକ୍ଟକୁ ସ୍ଥାନ ଛାଡ଼ିକି ପୁଣି ଯାଉଛୁ। ଆମର ମୁଖ୍ୟ ଦାବି ରହୁଛି ସାର୍ ଆଠ ପ୍ରକାର। ଆଠଟା ଦାବିରୁ ପ୍ରଥମ ଦାବି ହେଉଛି ଆମର ଯେଉଁ ଛଅ ଜଣ ଭଉଣୀକୁ 2018 2019ରେ କଢ଼ା ହେଇଛି, ତାଙ୍କୁ ପୁନର୍ନିଯୁକ୍ତି। ଦ୍ୱିତୀୟ ଦାବି ହେଉଛି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା। ତୁରନ୍ତ ଯଦି ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ ନାହିଁ, ୱାର୍କରକୁ 18,000, ସହାୟିକାକୁ 9,000 ଦରମା ଦିଆଯାଉ। ତାପରେ ଆମେ ରଖିଛୁ ମିନି ଅଙ୍ଗନବାଡ଼ି ୱାର୍କରକୁ, ତାଙ୍କୁ ମୁଖ୍ୟ ଅଙ୍ଗନବାଡ଼ି ୱାର୍କର ହିସାବରେ ଘୋଷଣା କରାଯାଉ। ସେଠୁ ରହିଛି ଆମର ଯେଉଁ ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ରିଟାୟାର ପରେ ଏବେ ଏବେ ସରକାର 40,000 ଇଏ କରିଛି, ତାକୁ 40,000 ନ ଇଏ କରିକି ତାକୁ 5 ଲକ୍ଷ ଟଙ୍କା ମିନିମମ୍ କରାଯାଉ ଏବଂ ପେନସନ୍ ଦିଆଯାଉ। ତାପରେ କାର୍ଯ୍ୟରତ ପିରିୟଡ଼ରେ କୌଣସି ୱାର୍କର କିମ୍ବା ସହକର୍ମୀ କିମ୍ବା ମିନି କର୍ମୀଙ୍କ ଡେଥ୍ ହେଉଛି, ପରିବାର ଜଣକୁ ୱାର୍କର ଆକାରରେ ରଖାଯାଉ ଏବଂ 5 ଲକ୍ଷ ଅନୁଦାନ ତାଙ୍କର ପରିବାରକୁ ଦିଆଯାଉ। ସେଠୁ ରହିଛି ଆମରି ଭିତରେ ବହୁତ ଗୁଡ଼ାଏ ଅଙ୍ଗନବାଡ଼ି ୱାର୍କର ଗ୍ରାଜୁଏସନ୍ ଟୁ ତତୋଧିକ ଏଜୁକେଟେଡ୍ ଅଛନ୍ତି। ବାହାରୁ ନ ନେଇକି ଆମର ପିଲା ଟ୍ରେଣ୍ଡ ଅଛନ୍ତି, ଟ୍ରେନିଂ କରିଛନ୍ତି। ସରକାରକୁ ଏଥିରେ କିଛି କରିବାକୁ ପଡ଼ିବ ନାହିଁ। ତେଣୁ ଯେଉଁ 50% ଆମର ରହିଛି, ବାହାରୁ ଯେଉଁଟା ନିଆଯାଉଛି, ଆମର ପିଲା ଭିତରୁ ସେ 50% ଫିଲ୍ଅପ୍ କରାଯାଉ। ସେଠୁ ରହିଛି 2019ରେ ସରକାର ଘୋଷଣା କରିଥିବା ଗ୍ରୀଷ୍ମ ଅବକାଶ ଛୁଟି ଏବେ ପର୍ଯ୍ୟନ୍ତ ଆମକୁ ଦିଆଯାଇ ନାହିଁ। ସେ ଗ୍ରୀଷ୍ମ ଅବକାଶ ଛୁଟିର ଲେଟର ଇସ୍ୟୁ କରାଯିବା ସହିତ ଗାଁ କଲ୍ୟାଣ ସମିତିରେ ଆମର ଯେଉଁ ଆମର ଅଙ୍ଗନବାଡ଼ି ୱାର୍କରକୁ ରଖାଯାଇଛି ଆବାହିକା ହିସାବରେ, ତାକୁ ଆବାହିକା ପଦରୁ ହଟାଯାଇ ଆମକୁ ଗାଁ କଲ୍ୟାଣ ସମିତିରୁ ବାଦ ଦିଆଯାଉ। ୟା ପରେ ରହିଛି ଏବେ ଗୋଟେ ପୋଷଣ ଟ୍ରେକର ଚାଲିଛି ଅଙ୍ଗନବାଡ଼ି ୱାର୍କରଙ୍କର, ସେଥିରେ ଲୋକେସନ୍ ଟ୍ରେକ୍ ଦେଇଛି। ଲୋକେସନ୍ ଟ୍ରେକ୍ ଦେବା ପାଇଁ ଆମେ ଡରୁନାହୁଁ, କିନ୍ତୁ ଆମର ଏଇ ସବୁ ଡିମାଣ୍ଡ ଫିଲ୍ଅପ୍ ନହେଲା ପର୍ଯ୍ୟନ୍ତ ଆମେ ଲୋକେସନ୍ ଟ୍ରେକ୍ ଯେଉଁ ସରକାର ମାଗିଛି ତାକୁ ବନ୍ଦ କରାଯାଉ। ୟାର ପରେ ସାମାଜିକ ସୁରକ୍ଷା ରହିଛି, ଯେଉଁଥିରେ କି ଇପିଏଫ୍, ଇଏସ୍ଆଇସି ଏବଂ ଗ୍ରାଚୁଇଟି ରହୁଛି, ତାକୁ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହକର୍ମୀ, ଅଙ୍ଗନବାଡ଼ି ମିନି କର୍ମୀଙ୍କୁ ଲାଗୁ କରାଯାଉ। ଏହା ଆଠଟା ଡିମାଣ୍ଡ ଆମର ରହିଛି। ସାର୍, ଆମେ ଦାବି ପୂରଣ କରିବା ପାଇଁ ଆଉ ରିକ୍ୱେଷ୍ଟ ସରକାରକୁ କରିଛୁ। ସରକାର ଏବେ ପର୍ଯ୍ୟନ୍ତ ଆମର ଦାବି ପାଇଁ ଭଲ ଭାବରେ ଆଲୋଚନା କରିନାହାନ୍ତି। ଆମର ପ୍ରେସିଡେଣ୍ଟକୁ ଦୁଇ ତିନି ଥର ଆଡ଼ିସନାଲ ସେକ୍ରେଟାରୀ ଫୋନ୍ କରିଛନ୍ତି, କିନ୍ତୁ ଫୋନ୍ କଲେ କିଛି ହେବ ନାହିଁ। ସେ ଯୁକ୍ତିଯୁକ୍ତ ଲେଟର କରିକି କିମ୍ବା ଡେଲିଗେଟ୍ ତାଙ୍କ ଲୋକ ପଠେଇକି ଡେଲିଗେସନ୍ ଡାକିକି ଆଲୋଚନା କରନ୍ତୁ। ମ୍ୟାଟର ଆମର ରଖିବୁ। ଆମର ମିନିମମ୍ ନିହାତି ପାଞ୍ଚଟା, ଆଠଟା ଡିମାଣ୍ଡ ତ ପକ୍କା, କିନ୍ତୁ ପାଞ୍ଚଟା ଅତି କମରେ ବି ସେ କରିଦେବେ। ଏକ, ଛଅ ଜଣଙ୍କୁ ନିଯୁକ୍ତି; ଦୁଇ, ପେମେଣ୍ଟ; ତିନି ନମ୍ବର, ମିନି କର୍ମୀଙ୍କୁ ମୁଖ୍ୟ କର୍ମୀ; ଚାରି ନମ୍ବର, ରିଟାୟାରମେଣ୍ଟ ବେନିଫିଟକୁ ବଢ଼େଇକି 5 ଲକ୍ଷ ୱିଥ୍ ତାର ସାଙ୍ଗରେ ଗ୍ରାଜୁଏଟ୍ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରମୋସନ୍। ଆଉ ଯେଉଁଟା ଖରା ଛୁଟି ତ ରହିଛି, ସେ ଘୋଷଣା କରିସାରିଛନ୍ତି, ତାର ଲେଟର ଇସ୍ୟୁ କରିବା। କମ୍ ସେ କମ୍ ଏତିକି ନ କଲେ ଆମେ ଉଠିବୁ ନାହିଁ। ଏହା ଆମେ ନେଇକି ଆସିଛୁ ଏବଂ ଆମର ଉପରେ ସରକାରଙ୍କର ବହୁତ ଇଏ ଚାଲିଛି। ସିଡିପିଓ ମାନଙ୍କୁ, କଲେକ୍ଟର ମାନଙ୍କୁ ଆମର ଉପରେ ଆକ୍ସନ୍ ନେବା ପାଇଁ ମଧ୍ୟ ଲେଟର କରିଛନ୍ତି, କିନ୍ତୁ ଆକ୍ସନ୍କୁ ବି ଭ୍ରୂକ୍ଷେପ ନ କରିକି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଆମେ ଡିମାଣ୍ଡ ନେଇକି ଆମେ ନିଶ୍ଚିତ ଫେରିବୁ। ସାର୍, ଆମେ 30ଟା ଜିଲ୍ଲାରେ ଆମର ସଂଗଠନ ରହିଛି। ଆଜି ପର୍ଯ୍ୟନ୍ତ ଅଷ୍ଟମ 21 ତାରିଖରୁ ଆମର କଣ୍ଟିନ୍ୟୁ ଚାଲିଛି। 22, 23, 24, 25, 26, 27, ଆଜି 28। ସାତଟା ରୋଟେସନରେ ସାତଟା ଜିଲ୍ଲା ସରିଲାଣି। 21 ତାରିଖ ଆମର ମାସ ଥିଲା। ଆଗାମୀ କାଲି ଅଛି ଗଞ୍ଜାମ ଜିଲ୍ଲାର। ଏମିତି ଆମର ପ୍ରତ୍ୟେକ ଦିନ ଗୋଟେ ପରେ ଗୋଟେ ଡିଷ୍ଟ୍ରିକ୍ଟ ଆମର ରୋଟେସନ୍ ରହିଛି। ୱିଥ୍ ବ୍ଲକରେ ଆମର ପିଲା ବସୁଛନ୍ତି। ପ୍ରତ୍ୟେକ ଦିନ ଗୋଟେ ସେକ୍ଟର କିମ୍ବା ପ୍ରତ୍ୟେକ ଦିନ ବ୍ଲକରେ ପିଲା କଣ୍ଟିନ୍ୟୁ, ସେଠି ବି ଆମର ଆନ୍ଦୋଳନ ଚାଲିଛି।
ମୋର୍ ନାଁ ସଞ୍ଜୀବନୀ ପାଢ଼ୀ, କଳାହାଣ୍ଡି ଜିଲ୍ଲାର ସଭାପତି।
ଆଜ୍ଞା, ହଁ ଆଜ୍ଞା, ଆମେ 8ଟା ଦାବିକୁ ନେଇକରି ଆନ୍ଦୋଳନ କରୁଛୁ। ଯଦି ଆମର 8ଟା ଦାବି ପୂରଣ ନାଇଁ ହୁଏ, ତେବେ ଆମେ ସବୁଦିନର ଲାଗି ପାଖେ ବସିଥିବୁ। ଯେନ୍ ଦିନ ପତେ ଆନ୍ଦୋଳନରେ ଆମେ ଯେନ୍ଟା ଦାବି କରିଛୁ, ସେ ଦାବି ପୂରଣ ନ ହେବା ଯାଏ ଆମେ ଏଠି ବସିଥିବୁ।